ଆଉ କିଛି ସମୟ ପରେ ଏ ପରିବାର, ଏ ଭଲ ପାଇବା ସବୁ କିଛି ମୋଠୁ ଦୁରେଇ ଯିବ।
ଆଉ ରହିଲା ସେ ଚିକିର ମମ୍। ଚିକି ଏଠୁ ଚାଲିଗଲେ ତା ମମ୍ ବି ନିଜେ ନିଜେ ଏଠୁ ଚାଲିଯିବ, ଆଉ ମତେ କିଛି କରିବାକୁ ବି ହବନି। ହାପି ଦିୱାଲି।
କିଛି ହବନି, କିଛି ହବନି। ଜେଜେମା, କରନ୍ତୁ ଜେଜେମା। ଜେଜେମା, ଜେଜେବାପା, ଏବେ ଆପଣଙ୍କୁ କେମିତି ଲାଗୁଛି? ଠିକ ଲାଗୁଛି ନା ଆପଣଙ୍କୁ? ମା, ମା, ତମେ ଠିକ ଅଛ ନା? ଠିକ ଲାଗୁଛି ନା? ଠିକ ଅଛି।
ବୁଝିଲି ଚିକି ବୋହୂ ମା, ଯେତେବେଳେ ଜଣେ ଶୁଭାକାଂକ୍ଷୀ ବିପଦ ସମୟରେ ସାହାରା ଦେଇଦିଏ ନା, ସବୁ ବିପଦ ଦୂର ହେଇଯାଏ। ହେଲେ ତୁ ତ ଆମର ସାହାରା, ଏ ଅଗସ୍ତି ପରିବାରର ଜୀବନ। ତୁ ଆମ ପାଖରେ ଅଛୁ ମାନେ ଆମର କିଛି ହବନି, କିଛି ହବନି।
ଭାଉଜ, ତୁମ ହାତ।
ନିଧି, ନିଧି, ଶୀଘ୍ର ଯାଇ ବ୍ୟାଣ୍ଡେଜ ଧରିକି ଯା, ଶୀଘ୍ର ଯା। କେମିତି ହେଲା ଏଟା? ବସ ଆରାମସେ, ଏଠି ବସ।
ଆଉ କିଛି ସମୟ ପରେ ଏ ପରିବାର, ଏ ଭଲ ପାଇବା ସବୁ କିଛି ମୋଠୁ ଦୁରେଇ ଯିବ। ସବୁ କିଛି ମୋ ପାଖରୁ ଚାଲିଯିବ, ସବୁ କିଛି।
କଣ ହେଇଛି ରେ ମା?
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।